ଆରମ୍ଭ କରି ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ଜାଗାରେ ବିଦ୍ୟୁତ୍ ଚୋରି ହେଉଛି। ହେଲେ ସବୁ ଜାଣି ଅଜଣା ବିଦ୍ୟୁତ ବିଭାଗ। ବିଦ୍ୟୁତ ପରି ଏକ ଅପରିହାର୍ଯ୍ୟ ଜାତୀୟ ସମ୍ପତ୍ତିର ସୁରକ୍ଷା ଓ ବଣ୍ଟନ ପାଇଁ କେହି ଯେପରି ଚିନ୍ତିତ ନୁହନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡିଭିଜନକୁ ମାସିକ ପ୍ରାୟ 21.3 ମିଲିୟନ ୟୁନିଟ୍ ବିଦ୍ୟୁତ୍ ଯୋଗାଇ ଦିଆଯାଉଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 6 କୋଟି 70 ଲକ୍ଷ ଟଙ୍କା। ହେଲେ ସେଥିରୁ ଆଦାୟ ହେଉଛି ମାତ୍ର ପ୍ରାୟ 4 କୋଟି ଟଙ୍କା। ତେବେ ପ୍ରାୟ 2 କୋଟି 70 ଲକ୍ଷ ଟଙ୍କାର ବିଦ୍ୟୁତ୍ ବିଭିନ୍ନ ବାଟରେ ଚୋରି ହେଉଛି ଅବା ଗ୍ରାହକ ବିଦ୍ୟୁତ୍ ଦେୟ ଦେଉନାହାନ୍ତି। ଏଥିପାଇଁ ବିଦ୍ୟୁତ ବିଭାଗ, ବିତରକ କମ୍ପାନୀ, ଜିଲ୍ଲା ପ୍ରଶାସନ ଓ ସରକାର ସମାନ ଭାବେ ଦାୟୀ ବୋଲି ଅଭିଯୋଗ ହେଉଛି।
40ରୁ 50% ବିଜୁଳି ଚୋରି ହେଉଛି, ତାର ମୂଳତଃ କାରଣ ହେଲା ଯେଉଁମାନେ ତଳସ୍ତର ଲୋକମାନଙ୍କ ପାଖକୁ ବିଜୁଳି ବ୍ୟବହାର କରିବା ପାଇଁ ସେ ସୁଯୋଗ, ଅର୍ଥନୈତିକ ସୁଯୋଗ ଆସୁନି, ୱାନ୍। ଦୁଇ ନମ୍ବର ହେଲା ଯେ ଯେଉଁମାନେ ବ୍ୟବହାର କରୁଛନ୍ତି ବିଜୁଳି, ଯେଉଁ ଚୋରା ଲାଇନ୍ ବୋଲି କହୁଛନ୍ତି, ସେଗୁଡ଼ାକ ଡିପାର୍ଟମେଣ୍ଟର ଜାଣତରେ ହେଉଛି। ତେଣୁ ଏଇଟା ଯେତେବେଳେ ରାଷ୍ଟ୍ରୀୟ ସମ୍ପତ୍ତି କିମ୍ବା ଦେଶ ସମ୍ପତ୍ତିର ମାନସିକତା ନ ଆସିବ, ତାହେଲେ ଉଭୟ କର୍ମଚାରୀ, ଅଫିସର ଏବଂ ଜନସାଧାରଣ ତାକୁ ରୋକିବା କ୍ଷେତ୍ରରେ ବିଫଳ ହେବେ।
ଯେତିକି ସରକାରୀ ଅଫିସ ଅଛି, ଯେତିକି ସରକାରୀ ପ୍ରତିଷ୍ଠାନ ଅଛି, ଯେତିକି ରାଇସ୍ ମିଲ୍ ଅଛି, ଯେତିକି ଶିଳ୍ପ ଅଛି, ସେମାନେ ଆଜ୍ଞା ସିଂହ ଭାଗ ବିଜୁଳି ବ୍ୟବହାର କରୁଛନ୍ତି ଏବଂ ତାର ପଇସା ଦେଉନାହାନ୍ତି, ମାନେ ରେଭିନ୍ୟୁଟା ଜେନେରେଟ୍ ହେଉନାହିଁ। ଆମେ ଦୃଢ଼ ଦାବି କରୁଛୁ, ଗରିବମାନଙ୍କର ମୁଣ୍ଡରେ ଠେଙ୍ଗା ନ ପକେଇକିରି ଯୋଉ ଜାଗାରୁ ଅଧିକ ସେମାନେ ବିଜୁଳି ବିଲ୍ ଆଦାୟ କରିପାରିବେ ସିଆଡ଼େ ଧ୍ୟାନ ଦିଅନ୍ତୁ।
ଜିଲ୍ଲା ବିଦ୍ୟୁତ ଡିଭିଜନ ଅଧୀନରେ ରହିଛନ୍ତି ପ୍ରାୟ 1,30,000 ଗ୍ରାହକ। ସେ ଭିତରେ 3500 ରହିଛନ୍ତି କୃଷି ଓ ଶିଳ୍ପ କ୍ଷେତ୍ରର ଗ୍ରାହକ। ମାସିକ ହାରାହାରି 70,000 ଗ୍ରାହକଙ୍କୁ ବିଦ୍ୟୁତ ବିଲ୍ ପ୍ରଦାନ କରାଯାଉଥିବା ବେଳେ 60,000 ଗ୍ରାହକଙ୍କୁ ବିଦ୍ୟୁତ ବିଲ୍ ବି ଦିଆଯାଉନାହିଁ। ତେବେ ହାରାହାରି 17,000 ଗ୍ରାହକ ବିଦ୍ୟୁତ ବିଲ୍ ପ୍ରଦାନ କରୁଥିବା ବେଳେ ପୂର୍ବ ବାକି ସହ ପ୍ରାୟ 50% ରାଜସ୍ୱ ଆଦାୟ ହେଉଛି। ଏପଟେ 15% ଟ୍ରାନ୍ସମିଶନ ଲସ୍ ମିଶାଇ 28% ବିଦ୍ୟୁତ ନଷ୍ଟ ହେଉଥିବା ବିଦ୍ୟୁତ ବିଭାଗ ସର୍ଭେରୁ ଜଣାପଡ଼ିଛି।
ଆମର ପାଖାପାଖି ମାସକୁ 70ରୁ 75 ହଜାର କଞ୍ଜୁମର ବିଲିଂ ଆମେ ଜେନେରେଟ୍ କରୁଛୁ ପ୍ରତି ମାସରେ ଏବଂ ସେଇ 75,000 କଞ୍ଜୁମରରୁ ଆମେ 18,000 କଞ୍ଜୁମର ଠାରୁ ବିଦ୍ୟୁତ ଆଦାୟ କରିପାରୁଛୁ। ତେଣୁକରି କଞ୍ଜୁମର କଭରେଜ ଆମର ହେଇପାରୁନି। ତେଣୁକରି ଆମେ ଆଗାମୀ ଦିନରେ ଯୋଜନା କରୁଛୁ ଯେ ଆମେ ତାଙ୍କୁ ଏନଫୋର୍ସମେଣ୍ଟ କରିବୁ ଏବଂ ପ୍ରତି ସେକ୍ସନରେ ଆମର ଡିସକନେକ୍ସନ ସ୍କ୍ୱାଡ୍ ଆରମ୍ଭ ହେବ।
ଏବେ 51% ସେୟାର ନେଇଛି ଟାଟା ପାୱାର କମ୍ପାନୀ। ସେଥିମଧ୍ୟରୁ 10% ରହିଛି କର୍ମଚାରୀ ସେୟାର ଓ 39% ରହିଛି ସରକାରୀ ସେୟାର। ତେବେ ଏବେ ବିଦ୍ୟୁତ ବିଭାଗକୁ କ୍ଷତିରୁ ମୁକୁଳାଇବାକୁ ଟାଟା ଆଇନଗତ ଭାବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡାଙ୍କ ରିପୋର୍ଟ, ETV Bharat.